ଉଦ୍ଧବ ଆରମ୍ଭ କଲେ, କହିଲେ ଆଚ୍ଛା ରୁହ, ସବୁ ଗୋପୀମାନେ ବସିଛନ୍ତି, ଜଜ ବସିଛନ୍ତି, ଆମେ ସମସ୍ତେ ଏଠି ଅଛନ୍ତି, ଏଇଠି ବିଚାର ହଉ, ଠିକ କୋଉଟା ଭୁଲ କୋଉଟା। ପ୍ରଥମ ଦଫା କ'ଣ ନା ପୁତନାକୁ ମାରିଛନ୍ତି କୃଷ୍ଣ, ଏଇ ତ ନା? ଉଦ୍ଧବ ଆରମ୍ଭ କଲେ କ'ଣ? ପ୍ରଥମେ 302 ଦଫା ମର୍ଡର, ପ୍ରଥମେ 302 ଦଫା ମର୍ଡର, ପୁତନା ଯେ ବିଷ ଭରି ନିଜ ସ୍ତନର, ପୁତନା ଯେ ବିଷ ଭରି
ନିଜ ସ୍ତନର।
ପ୍ରଥମେ 302 ଦଫା ନା ହଁ, କ'ଣ ଦଫାଟା ଦେଇଛ ଲଳିତା, ତମେ ଟିକେ ଆଉଥରେ କହିବ? ଉଦ୍ଧବ ପଚାରିଲା। ନା ତମେ କ'ଣ ଶୁଣିପାରିଲନି ଏକାଥର? କହିଲେ ନାଇଁ ନାଇଁ, ତମେ ଆଉଥରେ କୁହ। ଆରେ ତମେ ମୋ କୃଷ୍ଣଙ୍କ ନାଁରେ ତମେ ଦଫା ଲଗେଇଛ, ତେଣୁ ମତେ ଟିକେ ଆଉଥରେ କୁହ। ନା ପୁତନା ନା ହଁ, ସିଏ ମାଉସୀ ହବ ନା ହଁ, କୃଷ୍ଣ ନା ହଁ, ସ୍ତନ ପିଇଲା ବେଳେ ନା ହଁ, ତାକୁ ମାରିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। ଉଦ୍ଧବ କହିଲା, ଆଚ୍ଛା ମତେ କହିଲ, ପୁତନା ଯୋଉ ଆସିଥିଲା କୃଷ୍ଣ ପାଖକୁ, ସିଏ ଭଲରେ ଆସିଥିଲା ନା ସ୍ତନରେ ବିଷ ବୋଳିକି ଆସିଥିଲା? ଉଦ୍ଧବ ଆଜ୍ଞା କାଟୁଛି କେମିତି ଦେଖନ୍ତୁ। ଲଳିତା କହିଲା ନାଇଁ, ସିଏ ସ୍ତନରେ ବିଷ ବୋଳିକି ଆସିଥିଲା। କହିଲା ଏକଥା ବି ସମସ୍ତେ ଜାଣିଛନ୍ତି ନା? ଯଦି ବିଷ ବୋଳିକି ଆସିଥିଲା, ସେ କାଳକୂଟ ଉତ୍କଟ ବିଷ ଗୁଡ଼ାକ ସ୍ତନ ଅଗ୍ରରେ ବୋଳିକି ସିଏ ଆସିଛି, ତେଣୁକରି ସ୍ତନ ଅଗ୍ରର ଲୋମକୂପ ଲୋମ ମୂଳ ବାଟ ଦେଇ ସେ ବିଷ ଗୁଡ଼ାକ ଯାଇକି ତା ଭିତରେ ରକ୍ତରେ ମିଶିଲା। ଆପେ ବୋଳିଥିଲା, ଆପେ ରକ୍ତରେ ମିଶିଲା, ତେଣୁ ରକ୍ତଟା ବିଷ ହେଇଗଲା, ସିଏ ଆପେ ଆପେ ମରିଗଲା। ଆପେ ଆପେ ସେ ମଲା, କୃଷ୍ଣର ଦୋଷ ହେଲା, ଆପେ ଆପେ ସେ ମଲା,
କୃଷ୍ଣର ଦୋଷ ହେଲା।
କହିଲା କ'ଣ ଆପେ ଆପେ ମଲା? ଲଳିତା ପଚାରୁଛୁ କି ଆପେ ଆପେ କ'ଣ ମଲା? କହିଲା ଆପେ ଆପେ ମଲାନି, ବିଷ ଗୁଡ଼ାକ ଲୋମକୂପ ଭିତର ଦେଇକି ଦେହ ଭିତରେ ପଶିଲା, ରକ୍ତ ସାଙ୍ଗରେ ମିଶିଲା, ମଲା। ତମେ କୃଷ୍ଣଙ୍କୁ ଦୋଷ ଦଉଛ କାହିଁକି? ଲଳିତା କହିଲା ରୁହ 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 ରୁହ, ସ୍ତନ ଉପରେ ବିଷ ବୋଳିଦେଲା। ଆଚ୍ଛା ମୁଁ ସେମିତି କହୁନି, ମୋ ହାତରେ ମୁଁ ବିଷ ପୁଳାଏ ରଖିବି, ଧରିକି ମୁଠେଇକି ଠିଆ ହେବି, ମୁଁ ମରିଯିବି? ମତେ କୁହ। ବିଷ ଗୁଡ଼ାକୁ ମୁଁ ଦି ହାତରେ ଦି ମୁଠାରେ ଧରିକି ଠିଆ ହେବି, ଖାଲି 3 ଦିନ ଠିଆ ହେବି, ମୁଁ ମରିଯିବି? କହିଲା ନା। କହିଲା ଯଦି ମୁଁ ହାତରେ 3 ଦିନ ଧରିକି ଠିଆ ହେବି ମରିବିନି, କିମ୍ବା ମୋ ଦେହରେ ଗୋଟିଏ ବିଷ ଲଗେଇଦେବି, ଲଗେଇଦେଲେ ମରିଯିବି? ଯଦି ନ ମରିବି ତାହେଲେ ସ୍ତନ ମୂଳ ବାଟେ ପଶିକି ବିଷ ରକ୍ତରେ ମିଶିକି ମିଶି ମଲା? ହବନି। ଆଉ ଯଦି କ'ଣ ବୁଦ୍ଧି ଅଛି ପ୍ରୟୋଗ କର, ଇଏ ମାନି ହବନି ଏ କଥା। ଜଜ ବସିଥିଲେ, କହିଲେ ଯାହା କହୁଛ ଠିକ କହୁଛ। କାହାକୁ? ଲଳିତାକୁ କହିଦେଲେ, କହିଲେ ଯାହା କହୁଛ ଠିକ କହୁଛ, ମାନେ ଏ କଥାଟା କଟିଗଲା। କହିଲେ ଆଚ୍ଛା। ଉଦ୍ଧବ କହିଲେ ଇଏ ଭଲ ଭଲ ନୀତି ଧରିଛନ୍ତି ରେ ଇଏ। ଉଦ୍ଧବ କହିଲେ ଆଚ୍ଛା ଠିକ ଅଛି, ବିଷଟା ଆପେ ଆପେ ବୋଳି ହେଇକି ମୁଁ କହିଲି ମଲା, ତମେ ମାନୁନ। ଆଉ ଗୋଟେ କଥା କହୁଛି। ହଁ କୁହ। ଯେତେବେଳେ ପୁତନା କୃଷ୍ଣଙ୍କୁ କ୍ଷୀର ଖୋଇବାକୁ ଯାଇଥିଲା ନା ହଁ, ସେତେବେଳେ ପୁତନାର ବୟସ କେତେ ନା ମା ବୟସ? ଆଚ୍ଛା, କୃଷ୍ଣର ବୟସ କେତେ ନା 7 ଦିନ। ଲଳିତା ଯେତେବେଳେ 7 ଦିନ କହିଲେ, ଉଦ୍ଧବ କହିଲେ କ'ଣ? ଆଉ 7 ଦିନର ପିଲା ମାରିବା କି ଜାଣିଲା?
7 ଦିନର ପିଲା ମାରିବା କି ଜାଣିଲା।
ଗୋଟେ 7 ଦିନର ଛୁଆକୁ ତମେ ଆଣିକି ଗୋଟେ ରାକ୍ଷସୀ କହିବ ତୁ ମାରିଦେ, ସିଏ ମାରିଦବ? 7 ଦିନର ଛୁଆଟେ ଗୋଟେ ପିମ୍ପୁଡ଼ି ମାରିପାରିବ ନା? ସିଏ ମାରି ଶିଖିଛି ନା ଆଗେ? ଇଏ କ୍ଷୀର ଖୋଇବାକୁ ଆଇଥିଲା ମା ପଣିଆରେ, କୃଷ୍ଣ କ୍ଷୀର ପିଉ ପିଉ ତାକୁ ମାରିଦେଲେ। 7 ଦିନର ଛୁଆଟା ମାରିଲା କେମିତି କୁହ? ଏଥେ କାହାର ଅଛି ବିଶ୍ୱାସ, ବୁଝିଣ ବେଗେ କର ଖଲାସ। ଏଟା କେମିତି କିଏ ବିଶ୍ୱାସ କରିବ? ବିଶାଖା ବସିଛନ୍ତି, ଲଳିତା କହିଲେ ହଁ ହବ ହବ, ହଉ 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 ଠିକ ଅଛି, ହଉ ଆମେ ମାନିଲୁ ତମର ଗୋଟେ ଦଫା କଟିଗଲା, ଆହୁରି 4 ଦଫା ଅଛି।